ପ୍ରକାଶ ପାଇଲା ମାଟ୍ରିକ ରେଜଲ୍ଟ। ବୋର୍ଡ ଅଫିସରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଉପସ୍ଥିତିରେ ରେଜଲ୍ଟ ପ୍ରକାଶ ପାଇଛି। ରେଜଲ୍ଟ ପୁସ୍ତିକା ଉନ୍ମୋଚନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଚଳିତ ଥର ମାଟ୍ରିକ ପାସ୍ ହାର 94.93% ରହିଛି। ରାଜ୍ୟରେ 2,40,251 ଛାତ୍ର ପାସ୍ ହୋଇଥିବା ବେଳେ 2,44,612 ଛାତ୍ରୀ ପାସ୍ ହୋଇଛନ୍ତି। ଏ1ରେ 1812 ଛାତ୍ରଛାତ୍ରୀ ରହିଥିବା ବେଳେ ଏ2ରେ 12,200 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେହିପରି ବି1ରେ 38,831, ବି2ରେ 84,971 ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଅନ୍ୟପଟେ ସି ଗ୍ରେଡ୍ରେ 1,33,882 ପାସ୍ ହୋଇଥିବା ବେଳେ ଡି ଗ୍ରେଡ୍ରେ 1,46,154 ଜଣ ପାସ୍ ହୋଇଛନ୍ତି ଓ ଇ ଗ୍ରେଡ୍ରେ 67,013 ଜଣ ପାସ୍ ହୋଇଛନ୍ତି। ସନ୍ଧ୍ୟା 6ଟା ପରେ ଛାତ୍ରଛାତ୍ରୀମାନେ ବୋର୍ଡର ଅଫିସିଆଲ ୱେବସାଇଟ୍ www.bseodisha.ac.in ଏବଂ www.odisharesults.nic.inରେ ନିଜ ନିଜର ପରୀକ୍ଷାଫଳ ଦେଖିପାରିବେ। ରୋଲ୍ ନମ୍ବର ଏବଂ ଜନ୍ମ ତାରିଖ ବ୍ୟବହାର କରି ୱେବସାଇଟ୍ରେ ଫଳାଫଳ ଯାଞ୍ଚ କରିପାରିବେ ଛାତ୍ରଛାତ୍ରୀ। ଏହାସହ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ରେଜଲ୍ଟ ଜାଣିବାର ସୁବିଧା ବୋର୍ଡ ପକ୍ଷରୁ ଉପଲବ୍ଧ କରାଯିବ। ଯେଉଁମାନେ ଫଳାଫଳ ନେଇ ଅସନ୍ତୁଷ୍ଟ ହେବେ, ସେମାନଙ୍କୁ ପୁନଃ ମୂଲ୍ୟାୟନ କିମ୍ବା ପୁନଃ ଯାଞ୍ଚ ପାଇଁ ସୁଯୋଗ ଦିଆଯିବ। ସେମାନେ ଆବେଦନ କରିପାରିବେ। ପୁଣିଥରେ କହି ରଖୁଛୁ, ପ୍ରକାଶ ପାଇଛି ମାଟ୍ରିକ ରେଜଲ୍ଟ। ବୋର୍ଡ ଅଫିସରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଉପସ୍ଥିତିରେ ରେଜଲ୍ଟ ପ୍ରକାଶ ପାଇଛି। ରେଜଲ୍ଟ ପୁସ୍ତିକା ଉନ୍ମୋଚନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। କିନ୍ତୁ ଚଳିତ ଥର ମାଟ୍ରିକ ପାସ୍ ହାର 94.93% ରହିଛି। ରାଜ୍ୟରେ 2,40,251 ଛାତ୍ର ପାସ୍ ହୋଇଥିବା ବେଳେ 2,44,612 ଛାତ୍ରୀ ପାସ୍ ହୋଇଛନ୍ତି। ଏ1ରେ 1812 ଛାତ୍ରଛାତ୍ରୀ ରହିଥିବା ବେଳେ ଏ2ରେ 12,200 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେହିପରି ବି1ରେ 38,831, ବି2ରେ 84,971 ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଅନ୍ୟପଟେ ସି ଗ୍ରେଡ୍ରେ 1,33,882 ଛାତ୍ରଛାତ୍ରୀ ପାସ୍ ହୋଇଥିବା ବେଳେ ଡି ଗ୍ରେଡ୍ରେ 1,46,154 ଜଣ ଛାତ୍ରଛାତ୍ରୀ ପାସ୍ ହୋଇଛନ୍ତି ଓ ଇ ଗ୍ରେଡ୍ରେ 67,013 ଜଣ ଛାତ୍ରଛାତ୍ରୀ ପାସ୍ ହୋଇଛନ୍ତି। ସନ୍ଧ୍ୟା 6ଟା ପରେ ଛାତ୍ରଛାତ୍ରୀମାନେ ବୋର୍ଡର ଅଫିସିଆଲ ୱେବସାଇଟ୍ www.bseodisha.ac.in ଏବଂ www.odisharesults.nic.inରେ ନିଜ ନିଜର ପରୀକ୍ଷା ଫଳ ଦେଖିପାରିବେ।
ଟୋଟାଲ ପାସ୍ କରିଛନ୍ତି 4,84,863 ଜଣ ଏବଂ କୌଣସି ସ୍କୁଲରେ ଜିରୋ ରିଜଲ୍ଟ ହେଇନାହିଁ। ସବୁ ସ୍କୁଲରେ ପିଲାମାନେ ପାସ୍ କରିଛନ୍ତି ଏବଂ ଆମର ଯେଉଁଠି 100% ରିଜଲ୍ଟ ହେଇଥିବା ସ୍କୁଲ ହେଲା 3273।
ଗତ ବର୍ଷ ଅପେକ୍ଷା ଯଦିଓ ପାସ୍ ହାର 3% କମ୍ ରହିଛି, କିନ୍ତୁ ଯାହା ଛାତ୍ରଛାତ୍ରୀଙ୍କ ପାଇଁ, ସେମାନଙ୍କ ଅଭିଭାବକଙ୍କ ପାଇଁ ସୂଚନା ରହିଛି ଯେ ସନ୍ଧ୍ୟା 6ଟା ପରେ, ଅର୍ଥାତ୍ 6ଟା ତ ବାଜି ସାରିଲାଣି, ଏବେଠୁ ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି ବୋର୍ଡର www.bseodisha.ac.in ଏବଂ ଆଉ ଗୋଟିଏ ୱେବସାଇଟ୍ www.odisharesults.nic.in, ଏଇ ଦୁଇଟି ୱେବସାଇଟ୍କୁ ଯାଇ ପରୀକ୍ଷା ଫଳ ଛାତ୍ରଛାତ୍ରୀମାନେ ଦେଖିପାରିବେ ଏବଂ ଏହା ବାଦ ରୋଲ୍ ନମ୍ବର ଏବଂ ଜନ୍ମ ତାରିଖ ବ୍ୟବହାର କରି ୱେବସାଇଟ୍ରେ ମଧ୍ୟ ଫଳାଫଳ ଯାଞ୍ଚ କରିପାରିବେ ଛାତ୍ରଛାତ୍ରୀ। ଏହା ସହ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ରେଜଲ୍ଟ ଜାଣିବାର ସୁବିଧା ବୋର୍ଡ ପକ୍ଷରୁ ଉପଲବ୍ଧ କରାଯିବ, ଏ କଥା ମଧ୍ୟ କୁହାଯାଇଛି। ଏନେଇ ମଧ୍ୟ ଏସ୍ଏମ୍ଏସ୍ ଜରିଆରେ ରେଜଲ୍ଟ ଛାତ୍ରଛାତ୍ରୀମାନେ ମଧ୍ୟ ଜାଣିପାରିବେ। କିନ୍ତୁ କଥା ହେଉଛି, ଯେତେବେଳେ ପାଖାପାଖି 5 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ, ସେଥିରୁ ଯଦି ଆମେ ଦେଖିବା, ଚଳିତ ଥର ମାଟ୍ରିକ ପାସ୍ ହାର 94.93%। ରାଜ୍ୟରେ 2,40,251 ଛାତ୍ର ପାସ୍ କରିଥିବା ବେଳେ 2,44,612 ଛାତ୍ରୀ ପାସ୍ ହୋଇଛନ୍ତି। ଏ1ରେ ମାତ୍ର 1812 ଛାତ୍ରଛାତ୍ରୀ ରହିଥିବା ବେଳେ ଏ2ରେ 12,200 ଜଣ ଛାତ୍ରଛାତ୍ରୀ, ସେହିପରି ବି1ରେ 38,831 ଛାତ୍ରଛାତ୍ରୀ, ବି2ରେ 84,971 ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି।